ଓଁ ନମଃ ଶିବାୟ। ଟିକିଏ ସମୟ ମିଳିଲେ ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା ହୁଏ, ସେ ପୁଣି ଟ୍ରେନରେ। ଏତେ ଫ୍ଲାଇଟ୍ରେ ଗଲେ ଏତେ ମଜା ଆସେନି ଯେତେଟା ଟ୍ରେନରେ ଗଲେ ଲାଗେ। ଆଜି ସେମିତି ଗୋଟେ ଟ୍ରେନ୍ ଜର୍ଣ୍ଣି ମୁଁ କରିବାକୁ ଯାଉଛି ଭୁବନେଶ୍ୱରରୁ ମାର୍କାପୁର, ଯେଉଁଠିକି ଶ୍ରୀସାଇଲମ୍ ଯିବି ବାବା ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ିଓ ଲାଷ୍ଟକୁ ମୁଁ ସବୁ ଡିଟେଲ୍ସ ଦେବି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମ ଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ପ୍ଲାନ୍ କରାହେଇଛି ଯିବି ଶ୍ରୀସାଇଲମ୍, ଆନ୍ଧ୍ରପ୍ରଦେଶର ଶ୍ରୀସାଇଲମ୍ ବାବା ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାକୁ ଦର୍ଶନ କରିବା ପାଇଁ ହେଲେ ଭୁବନେଶ୍ୱରରୁ ଆମେ ପ୍ରଶାନ୍ତିରେ ବାହାରିଲୁ। ଏବେ ପ୍ରଶାନ୍ତି ରହିଛି, ପ୍ରଶାନ୍ତି ଛାଡ଼ିନି। ପ୍ରଶାନ୍ତିରେ ବର୍ତ୍ତମାନ ଯିବୁ ମାର୍କାପୁର ପର୍ଯ୍ୟନ୍ତ। ମାର୍କାପୁରରୁ ବସ୍ରେ ଯିବୁ ମଲ୍ଲିକାର୍ଜୁନ ପର୍ଯ୍ୟନ୍ତ। କାଲି ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବୁ। କଲା ପରେ, କାମ ସାରିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ତାପରେ କ'ଣ କରିବି ବୋଲି। ତେଣୁ ଆପଣମାନେ ମୋ ସାଥିରେ ରହିଥାନ୍ତୁ, ମୁଁ ଆପଣଙ୍କୁ ଡିଜିଟାଲି ବୁଲେଇ ନେଉଛି। ଆପଣ ଦେଖନ୍ତୁ ମଲ୍ଲିକାର୍ଜୁନଙ୍କ ଦର୍ଶନ। ଏମିତି ତ କୌଣସି ମନ୍ଦିର ଭିତରକୁ କ୍ୟାମେରା ବୋଧେ ଆଲାଉ କରୁନାହାନ୍ତି। ତେଣୁ ଆଜି ଆସନ୍ତୁ, ଟ୍ରେନ୍ ଜର୍ଣ୍ଣିଟା ମୁଁ ଆପଣଙ୍କୁ ଦେଖେଇବି।
Your attention please. Train number 18463 Bhubaneswar Bangalore Prashanti Express will leave from platform number 6 at 5 hours 40 minutes. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ 6 ନମ୍ବର ପ୍ଲାଟଫର୍ମରୁ 5 ଘଣ୍ଟା 40 ମିନିଟ୍ ସମୟରେ ଛାଡ଼ିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି, ତେଣୁ ମିସ୍ କରିଯିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏସ୍କାଲେଟରରେ ବର୍ତ୍ତମାନ ତଳକୁ ଓହ୍ଲାଉଛି। ପ୍ଲାଟଫର୍ମ 6ରେ ଅଛି। ପ୍ଲାଟଫର୍ମ 6ରେ ତଳକୁ ଯାଉଛି। ଟ୍ରେନ୍ ଲାଗିଗଲାଣି। ତେଣୁ ମୁଁ ଯାଏ ମୋ ସିଟ୍ରେ ଯାଇ ବସିବି, ତାପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ତ ଲାଗିଯାଇଛି। ମୋର ବର୍ତ୍ତମାନ B3ରେ ଅଛି। ତାହେଲେ ଆସନ୍ତୁ ଯିବା, ସିଟ୍ରେ ବସିବା। ମୁଁ ବର୍ତ୍ତମାନ ଟ୍ରେନ୍ ଭିତରକୁ ଚାଲି ଆସିଲି। ଭିତର ବଗି ଭିତରେ ଟିକିଏ ଆଖି ବୁଲେଇ ଦେବା ଯେ କେମିତି କିଏ ଅଛନ୍ତି, କାହିଁକିନା ଏଇଠୁ ତ ଆମର ଟ୍ରେନ୍ଟି ଛାଡ଼ୁଛି। ତେଣୁ ଲୋକମାନେ ସବୁ ଆସିକି ତାଙ୍କ ଜିନିଷପତ୍ର ଲୋଡ଼୍ କରିକି ଆରାମସେ ବସନ୍ତି। ମୁଁ ବର୍ତ୍ତମାନ ମୋ ଜିନିଷକୁ ଏଇଠି ମୋର ବ୍ୟାଗ୍, ଗୋଟେ ବ୍ୟାଗ୍କୁ ରଖିଦେଲି। ମୋର ସିଟ୍ ନମ୍ବର ହେଉଛି 36। ତାପରେ ମୋ କ୍ୟାମେରାଟାକୁ ଚାରିପଟେ ବୁଲେଇଲି, ଦେଖିଲି କିଏ କେଉଁଠି ସବୁ ପୋଜିସନ୍ ନେଇକି ବସିଛନ୍ତି। ମୁଁ ଟ୍ରେନ୍ରେ ଦେଖିଲି ହମସଫର ବି ଲେଖା ହେଇଛି। ତେଣୁ ଏଇଟା ପଚାରିଲି, ଏଇଟା ହମସଫର ବି ୟାକୁ କହୁଛନ୍ତି। ତେଣୁ ବାହାରକୁ ଟିକେ ଆସିବା, ଦେଖିବା, ଦୋକାନ ବଜାର ବି ହେଇଛି। ବର୍ତ୍ତମାନ ହମସଫର ଭୁବନେଶ୍ୱର ଛାଡ଼ିଲା। ଟାଇମ୍ ତାର ଥିଲା ସକାଳ 5:40। 5:40ରେ ହିଁ ଛାଡ଼ିଦେଲା। ବର୍ତ୍ତମାନ ଆମେ ବାହାରିଲୁ ମାର୍କାପୁର ଅଭିମୁଖେ। ବାବା ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା କେମିତି, ମୁଁ ସେ ବର୍ତ୍ତମାନ ଚିନ୍ତାରେ ଅଛି। ଯାହା ହଉ, ବାବାଙ୍କର ଭଲରେ ଭଲରେ ଦର୍ଶନ ହେଇଯାଉ କି ନା। ଆସନ୍ତୁ ଟ୍ରେନ୍ ବିଷୟରେ କିଛି ଜାଣିବା। ଟ୍ରେନ୍ ନମ୍ବର 18463, ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ଏଇଟା ଡେଲି ଟ୍ରେନ୍। ଏଇଟା କଭର କରୁଛି 44 ଷ୍ଟେସନ୍ସ। ଏଥିରେ ସ୍ଲିପର, 3 AC, 2 AC, 1 AC ଏକୁ ରଖାହେଇଛି। ତାପରେ ଜେନେରାଲ ବଗି ବି ରଖାହେଇଛି। ଭୁବନେଶ୍ୱରରୁ ବାହାରିବ 5:40ରେ। ମୁଁ ତ ମାର୍କାପୁର ପର୍ଯ୍ୟନ୍ତ ଯିବି। ମାର୍କାପୁର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଫେୟାର କହିଦେଇପାରିବି। ଆମର ହମସଫର ବର୍ତ୍ତମାନ ଆସି ବ୍ରହ୍ମପୁରରେ ପହଞ୍ଚିଗଲାଣି। ଏ ହେଉଛି ବ୍ରହ୍ମପୁର ଷ୍ଟେସନ। ଆସନ୍ତୁ ଜାଣିବା ଟ୍ରେନ୍ର ଫେୟାର। ଭୁବନେଶ୍ୱରରୁ ମାର୍କାପୁର ପର୍ଯ୍ୟନ୍ତ ସ୍ଲିପରରେ 475 ଟଙ୍କା, 3 ଏସିରେ 1275, 2 ଏସି 1825 ଆଉ 1 ଏସିରେ 3145 ରୁପିଜ୍ ପଡ଼େ। ପ୍ରଶାନ୍ତି ଏକ୍ସପ୍ରେସ୍ ଓଡ଼ିଶାରେ ଭୁବନେଶ୍ୱର ଛାଡ଼ିଲା ପରେ ଖୋର୍ଦ୍ଧା ରୋଡ଼, ବାଲୁଗାଁ, ଖଲିକୋଟ, ଛତ୍ରପୁର, ବ୍ରହ୍ମପୁର, ତାପରେ ଇଚ୍ଛାପୁରମ ଦେଇକି ପଶିଯାଏ ଆନ୍ଧ୍ରାରେ, ସନପେଟା, ପଲାସା ଇତ୍ୟାଦି ଇତ୍ୟାଦି।
ପଲାସା ଷ୍ଟେସନ। ପଲାସା ଷ୍ଟେସନରେ ମୁଁ ବର୍ତ୍ତମାନ ବୁଲୁଛି। ଗାଡ଼ି ରହିଛି, ବହୁତ ସମୟ ହେଲାଣି ଗାଡ଼ି ରହିଲାଣି। ତେଣୁ ମୁଁ ବର୍ତ୍ତମାନ ବୁଲୁଛି ତଳେ ଓହ୍ଲେଇକି। ବିଶାଖାପାଟଣାମ ଗାଡ଼ି ଆସି ଲାଗିଗଲାଣି। ମୁଁ ବର୍ତ୍ତମାନ ବିଶାଖାପାଟଣାରେ ପହଞ୍ଚିଗଲି। ଏ ଗାଡ଼ିରେ ପେଣ୍ଟ୍ରି ଅଛି। ପେଣ୍ଟ୍ରିରେ ଖାଇବା ଯଦି ନ ଖାଇବେ, ତାହେଲେ ବାହାରେ ମଧ୍ୟ ଖାଇବା ମିଳୁଛି। ଖାଇବା ଆଣିକି ଆରାମସେ ଏଇଠି ଖାଇ ହେବ।
IRCTC ତରଫରୁ ଯେଉଁ ଖାଇବା ଦିଆଯାଉଛି, ଆଜି ମୁଁ ପଚାରୁଥିଲି, 80 ଟଙ୍କାରେ ବି ଅଛି, 120 ଅଛି, 130 ଅଛି। ମୁଁ ତାକୁ କହିଲି, ଆଜି ଭାଇ କ'ଣ ତୁମ ଟ୍ରେନରେ ଗୋଟେ ସ୍ପେଶାଲ ମିଲ୍ ବୋଲି ଅଛି, ମୋତେ ସ୍ପେଶାଲ ମିଲ୍ରେ କ'ଣ କ'ଣ ଅଛି? ତେଣୁ ସେ ମୋତେ କହିଲା ଯେ ସ୍ପେଶାଲ ମିଲ୍ ହେଉଛି ସାର୍ 200 ଟଙ୍କା। 200 ଟଙ୍କାରେ କ'ଣ କ'ଣ ଦେଉଛନ୍ତି, ଆସନ୍ତୁ।
ଏବେ ଦେଖ, 200 ଟଙ୍କାର ଖାଇବା, ତା ସହିତ ଆଡ଼ିସନାଲ୍ ରାଇସ୍ ଦେଇଛି ଆଉ ଗୋଟେ ତରକାରୀ ଦେଇଛି।
ମୁଁ ଖୋଲିକି ଦେଖୁଥିଲି, ରାଇସ୍, ଡାଲ, ଦହି, ସୁଇଟ୍ସ, ଆଚାର, ଭେଜ୍ କରି ଗୋଟେ, ଚିକେନ୍ କରି, ଭଲ ପିସ୍ ଚିକେନ୍ କରି ଦେଉଛନ୍ତି। ଆଡ଼ିସନାଲ୍ ରାଇସ୍ ବି ଦେଇଛନ୍ତି। ମୁଁ ବର୍ତ୍ତମାନ ଯେଉଁଟା ଖୋଲୁଛି, ଏଇଥିରେ ଚିକେନ୍ କରି ଅଛି। ମୋତେ କହିଲା ଯେ ବହୁତ ବଢ଼ିଆ ହେଇଛି ବୋଲି। ଆକ୍ଚୁଆଲି ମୁଁ ଦେଖୁଥିଲି ଗ୍ରେଭି ସହିତ ଦେଇଛନ୍ତି, ବଢ଼ିଆ ତ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ମୁଁ ବର୍ତ୍ତମାନ ଚିକେନ୍ ଟେଷ୍ଟ କରୁଥିଲି, ଭଲ ଅଛି, ଗୁଡ୍ କ୍ୱାଲିଟି ଦେଉଛନ୍ତି। ବାହାରୁ ମଗେଇ ଖାଇଲେ କିଛି ନାହିଁ ଯେ ମୋତେ ଟିକେ ଭରସା ଆସୁନି।
କିଛି କରିବନି।
ଏଟା ଫିଶ ନା ଚିକେନ କୋଉଟା?
ନାଇଁ, ଚିକେନ।
ଟ୍ରେନ୍ ଜର୍ଣ୍ଣିରେ ଗୋଟେ ମଜା କ'ଣ କି ଆପଣ କୋ ପାସେଞ୍ଜର ସହିତ ମିଶିବା, ସେମାନଙ୍କ ବିଷୟରେ ଜାଣିବା, କିଛି ଦୁଃଖ ସୁଖ ହେବା, ଭିତରେ ସବୁ ଜିନିଷ ଆସୁଥିବ ତାକୁ ଦେଖିବା, ସେମାନେ ଯେଉଁ ଚିଲେଇ ଚିଲେଇ କହୁଥିବେ ତାକୁ ଶୁଣିବା ଭାରି ବଢ଼ିଆ ଲାଗେ ନା କ'ଣ କହୁଛନ୍ତି? କୋଚ୍ ପୋଜିସନ୍ ଜାଣିଯିବା। ଏହାର ଇଞ୍ଜିନ୍ ସହିତ ଆଉ 20ଟି କୋଚ୍ ଅଛି। DL1, D1, A1, B1, B2, B3, B4, B5, S1, S2, S3, pantry, S4, S5, S6, S7, S8, S9, SE1, D2। ଇଏ ହେଉଛି କୋଚ୍ ପୋଜିସନ୍ ଆଜିର। ଟ୍ରେନ୍ଟି ଆମର ମାର୍କାପୁରରେ ପହଞ୍ଚିବ ରାତି 10ଟା 40ରେ। ତେଣୁ ଦେଖାଯାଉ, ଯଦି ଲେଟ୍ ନ ରହିବ ତାହେଲେ ରାଇଟ୍ ଟାଇମ୍ରେ ପହଞ୍ଚିବ। ଏପଟେ ମୁଁ ଦେଖୁଥିଲି, ଖବର ନେଲି, ମାର୍କାପୁରରେ ପ୍ରଚଣ୍ଡ ବର୍ଷା ଚାଲିଛି। କେମିତି ବୁଲିବା? ଆପଣମାନେ ଯଦି କେତେବେଳେ ଆସୁଛନ୍ତି ମାର୍କାପୁର, ଭାଇ, ବର୍ଷା ଦିନଟାକୁ ଆଭଏଡ଼ କରନ୍ତୁ, କାହିଁକିନା ବର୍ଷା ଦିନ ଭାରି ଡେଞ୍ଜର।
ଆମ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲା ବିଜୟୱାଡ଼ାରେ। ବର୍ତ୍ତମାନ 19ଟା 44 ମିନିଟ୍ ହେଇଛି।
ଆଗରୁ ଯଦି ଆପଣ ପେଣ୍ଟ୍ରିରେ ଖାଇବାକୁ ନ ଆଣିଥିବେ, ତାହେଲେ ଏଇ ବିଜୟୱାଡ଼ାରୁ ବି ଆପଣ ଆଣିକି ଖାଇପାରିବେ। ବର୍ତ୍ତମାନ ତ ଆମର ବିଜୟୱାଡ଼ା ଡେଇଁ ପଡ଼ିଲାଣି, ଅର୍ଥ ଆମର ମାର୍କାପୁର ଆସିଯିବ। ନରସରାଓପେଟ ଆସିଗଲା ଅର୍ଥ ବର୍ତ୍ତମାନ ହେଇଗଲା ଆସିକି।
ଏବେ ମାର୍କାପୁର ଷ୍ଟେସନ ଆସିଗଲା। ମାର୍କାପୁର ଷ୍ଟେସନରେ ମୁଁ ଓହ୍ଲେଇବି। ଓହ୍ଲେଇକି ଯାଇକି କେଉଁଠି ରହିବୁ। ରହିବା ପରେ କାଲି ଯାଇକି ଶ୍ରୀଶୈଲମରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୁଁ ଏବେ ମାର୍କାପୁର ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲି।
ମାର୍କାପୁର ରେଲୱେ ଷ୍ଟେସନ ଛୋଟିଆ ରେଲୱେ ଷ୍ଟେସନଟେ, କିନ୍ତୁ ଶ୍ରୀଶୈଲମ ଯିବା ପାଇଁ ଇଏ ହେଉଛି ସବୁଠାରୁ ନିକଟତମ ରେଲୱେ। ତେଣୁ ଏଇଠି ଓହ୍ଲେଇକି ଆମେ ଯାଇପାରିବା ଶ୍ରୀଶୈଲମ।
ମୁଁ ଏବେ ଟ୍ରେନ୍ରୁ ଓହ୍ଲେଇଲା ପରେ ସାଙ୍ଗମାନଙ୍କୁ ଖୋଜିବା ପାଇଁ ଯାଉଛି। ସାଙ୍ଗମାନେ କେଉଁଠି ଅଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜିବି। ତାପରେ ଯିବୁ, କେଉଁଠି ରହିବୁ, କ'ଣ କରିବୁ ଦେଖିବି। ୟା ପରେ କେଉଁଠି ରହିବୁ, ଯାଇକି କେଉଁଠି ହୋଟେଲରେ ରହିବୁ। ରହିବା ପରେ ତାପରେ କାଲି ସକାଳେ ଯାଇକି ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ ବାହାରିବୁ। ମାର୍କାପୁର ରେଲୱେ ଷ୍ଟେସନରେ ଓହ୍ଲେଇଲା ପରେ ମୁଁ ଦେଖୁଛି ଏଠି ବର୍ତ୍ତମାନ ବର୍ଷା ଚାଲିଛି। ବର୍ଷା ମିଡ଼ିୟମ୍ ସାଇଜ୍ର ବର୍ଷା ଚାଲିଛି। ମୁଁ ତ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲିଣି। ଓହ୍ଲେଇକି ଗୋଟେ ଚେୟାରରେ ବସିଛି।
ସାଙ୍ଗମାନେ କେତେବେଳେ ଆସିବେ, ସାଙ୍ଗମାନଙ୍କୁ ଅପେକ୍ଷା କରୁଛି। ସାଙ୍ଗମାନେ ଆସିଲା ପରେ ଆମେ ବାହାରି ଯିବୁ ଷ୍ଟେସନକୁ।
ବର୍ଷା ତ ହେଉଛି ଆଉ।
ଆମର ସିଦ୍ଧାନ୍ତ ମିଳିଗଲା ମୋତେ। କିନ୍ତୁ ସିଦ୍ଧାନ୍ତଙ୍କ ସହିତ ମୁଁ ଚାଲିଲି, ଆମର ଅନ୍ୟ ମୋ ସାଙ୍ଗମାନେ ବି ଆସୁଛନ୍ତି ପଛରେ। ବର୍ଷା ଚାଲିଛି, ସେଥିପାଇଁ ଟିକେ ଆମର ଗତି ମନ୍ଥର ହେଇଯାଇଛି। ଆମେ ମାର୍କାପୁରରେ ବର୍ତ୍ତମାନ ଚାଲିଲୁ। ମାର୍କାପୁରରେ ଗୋଟେ ଗାଡ଼ି ରଖାହେଇଛି, ଗାଡ଼ିରେ ଏଠୁ ଯିବୁ, ଗୋଟେ ଜାଗାରେ ରହିବୁ। କାଲି ସକାଳେ ମଲ୍ଲିକାର୍ଜୁନଙ୍କର ଦର୍ଶନ କରିବୁ।
ଆପଣମାନେ ଜାଣନ୍ତି, ଆମର ହିନ୍ଦୁ ମାନ୍ୟତା ଅନୁସାରେ 12ଟା ଜ୍ୟୋତିର୍ଲିଙ୍ଗ ଅଛି। ସେଗୁଡ଼ିକ ମୁଁ ଆପଣମାନଙ୍କ ଜାଣିବା ପାଇଁ କହିଦେଉଛି। ପ୍ରଥମେ ଆସିବେ ସୋମନାଥ, ତାପରେ ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ତାପରେ ଓଙ୍କାରେଶ୍ୱର, କେଦାରନାଥ, ଭୀମଶଙ୍କର, କାଶୀ ବିଶ୍ୱନାଥ, ତାପରେ ଆସିବ ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ତାପରେ ଗ୍ରୀଷ୍ମେଶ୍ୱର। ଇଏ ହେଉଛନ୍ତି, ଦେଖନ୍ତୁ, ଆମର ଦ୍ୱିତୀୟରେ ଅଛନ୍ତି ମଲ୍ଲିକାର୍ଜୁନ, ଯାହାକୁ ଦର୍ଶନ କରିବା ପାଇଁ ମୁଁ ଆସିଛି।
ମାର୍କାପୁର ଷ୍ଟେସନରେ ମୁଁ ବାହାରକୁ ବାହାରି ଆସିଲି।
ଶ୍ରୀ ବାସଭି ଲଜ୍ରେ ପହଞ୍ଚିଗଲୁ, ଏସି ରୁମ୍ ମିଳିଛି। ତେଣୁ ଆଜି ଆଉ ତ ବର୍ଷାରେ ମୁଁ ସମ୍ପୂର୍ଣ୍ଣ ଭିଜିଗଲିଣି। ତେଣୁ ପୁଣି ଦେଖାହେବ କାଲି। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।